ସମୟ ପୂର୍ବର କଥା, ଭଗବାନ ବୁଦ୍ଧଙ୍କର ତିନି ଜଣ ଶିଷ୍ୟ ତାଙ୍କୁ ଦେଖା କରିବାକୁ ଯାଇଥିଲେ। ରାସ୍ତା ବହୁତ ଲମ୍ବା ଥିବାରୁ ଚାଲି ଚାଲି ସକାଳର ସନ୍ଧ୍ୟା ହୋଇଯାଇଥିଲା ଏବଂ ବହୁତ ଗରମ କାରଣରୁ ତାଙ୍କୁ ବହୁତ ଶୋଷ ଲାଗିଥିଲା। କିନ୍ତୁ ଦୂର ଦୂର ପର୍ଯ୍ୟନ୍ତ କେଉଁଠି ବି ପାଣିର ଦେଖା ଦର୍ଶନ ମଧ୍ୟ ନଥିଲା। କିଛି ବାଟ ଗଲା ପରେ ଜଣେ ଶିଷ୍ୟଙ୍କୁ ଗୋଟିଏ ନଦୀ ଦେଖାଗଲା। ତିନି ଜଣ ଯାକ ଶିଷ୍ୟ ପାଣି ପିଇବା ପାଇଁ ସେଇ ନଦୀ ପାଖକୁ ଯାଇଥିଲେ। ସେଇ ନଦୀରେ ଜଣେ ସ୍ତ୍ରୀ ଲୋକ ପାଣିରେ ବୁଡ଼ି ଯାଉଥିବାର ଦେଖିଲେ। ବୌଦ୍ଧ ଧର୍ମରେ ବୌଦ୍ଧ ଭିକ୍ଷୁଙ୍କ ଅନୁସାରେ କୌଣସି ସ୍ତ୍ରୀକୁ ଛୁଇଁବା ଅନୁଚିତ ମାନିଥାନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଶିଷ୍ୟ କହିଲେ, ଆମକୁ ଆମର ଧର୍ମ ପାଳନ କରିବା ଦରକାର। ଗୋଟିଏ ସ୍ତ୍ରୀକୁ ବଞ୍ଚାଇବା ପାଇଁ ଆମେ ଆମର ମର୍ଯ୍ୟାଦାକୁ ତ୍ୟାଗ କରିପାରିବୁ ନାହିଁ। ସେ ମରିଗଲେ କିଛି କ୍ଷତି ହେବନି, କିନ୍ତୁ ତାକୁ ବଞ୍ଚାଇବାକୁ ଚେଷ୍ଟା କଲେ ଆମର ଏତେ ବର୍ଷର ତପସ୍ୟା ସମାପ୍ତ ହୋଇଯିବ। ପାଣି ପିଇ ଏଠାରୁ ଚାଲିଯିବା ଦରକାର। ସେମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ବହୁ ଦୟାବାନ ଥିଲା। ସେ କହିଲା, ଆମର ଧର୍ମ କ'ଣ କହୁଛି ସେସବୁ ମୋତେ ଜଣାଅଛି, କିନ୍ତୁ ମୋର ମନ ଏ କହୁନାହିଁ ତୁମର ସାମ୍ନାରେ କେହି ଜଣେ ମରିଯାଉଛି, ତମେ ଠିଆ ହୋଇ ତାକୁ ଦେଖୁଥାଅ। ଏହା କହି ସେ ସ୍ତ୍ରୀ ଲୋକଟିକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଲା। କିଛି ସମୟ ଚେଷ୍ଟା କଲା ପରେ ସ୍ତ୍ରୀ ଲୋକଟିକୁ ନିଜ କାନ୍ଧରେ ବସାଇ ନଦୀ କୂଳକୁ ଆଣିଲେ। ଏହା ଦେଖି ଅନ୍ୟ ଦୁଇ ଜଣ ଶିଷ୍ୟ ତାର ବହୁତ ମଜାକ କଲେ ଏବଂ କହିଲେ, ଏବେ ତୁମର ଧର୍ମ ଭ୍ରଷ୍ଟ ହୋଇଯାଇଛି। ଏବେ ତୁମେ ଆମ ସହିତ ରହିବା ପାଇଁ ଯୋଗ୍ୟ ନୁହଁ। ତମେ ଆମ ଠାରୁ ଦୂରେଇ ରୁହ, ନହେଲେ ତୁମକୁ ବି ସ୍ପର୍ଶ କଲେ ଆମର ଧର୍ମ ଭ୍ରଷ୍ଟ ହୋଇଯିବ। କିଛି ସମୟ ଚାଲିବା ପରେ ତାଙ୍କର ଗୁରୁଙ୍କ ପାଖରେ ପହଞ୍ଚିଥିଲେ ଏବଂ ରାସ୍ତାରେ ଘଟିଥିବା ସମସ୍ତ କାର୍ଯ୍ୟ ବିଷୟରେ ଗୁରୁଙ୍କୁ ଜଣାଇଥିଲେ। କହିଲେ, ଆମେ ଦୁଇ ଜଣ ତାକୁ ବହୁତ ମନା କରୁଥିଲେ ସେ ସ୍ତ୍ରୀ ଲୋକଟିକୁ ସ୍ପର୍ଶ କରିବା ପାଇଁ, ହେଲେ ସେ ଆମ କଥା ମାନି ନଥିଲା। ସେ ସ୍ତ୍ରୀକୁ ସ୍ପର୍ଶ କରି ବହୁତ ପାପ ସେ ଅର୍ଜନ କରିଛି, ତେଣୁ ତାକୁ ତାର ଦଣ୍ଡ ମିଳିବା ଉଚିତ। ଭଗବାନ ଗୌତମ ବୁଦ୍ଧ ଶିଷ୍ୟଙ୍କ ପାଖକୁ ଡାକି ପଚାରିଲେ, ସେ ଭିକ୍ଷୁଙ୍କ ଦ୍ୱାରା ସେହି ସ୍ତ୍ରୀଟିକୁ କାନ୍ଧରେ ସାହାରା ଦେଇ ବାହାରକୁ ଆଣିବାରେ କେତେ ସମୟ ଲାଗିଥିଲା? ଦୁଇ ଜଣ ଯାକ ସାଙ୍ଗ ହୋଇ ଉତ୍ତର ଦେଇଥିଲେ, କମ ସେ କମ ତାକୁ ପାଣି ଭିତରକୁ ଆଣିବା ପାଇଁ 25 ମିନିଟ ସମୟ ଲାଗିଥିଲା। ଭଗବାନ ବୁଦ୍ଧ ପୁଣି ପଚାରିଲେ, ଏହି ଘଟଣା ପରେ ତୁମକୁ ଏଠାକୁ ଆସିବା ପାଇଁ କେତେ ସମୟ ଲାଗିଲା? ଦୁଇ ଜଣ ପୁଣି ଉତ୍ତର ଦେଲେ, ଏଠାକୁ ଆସିବା ପାଇଁ ପ୍ରାୟ ଆମକୁ 8 ଘଣ୍ଟା ସମୟ ଲାଗିଲା। ଭଗବାନ ବୁଦ୍ଧ ଟିକିଏ ହସି ଦେଇ ସେ ଦୁଇ ଜଣଙ୍କୁ କହିଲେ, ସେ ଭିକ୍ଷୁକ ଜଣକ ସ୍ତ୍ରୀ ଲୋକଟିକୁ ଜୀବନକୁ ବଞ୍ଚାଇବା ପାଇଁ ଯାଇ କେବଳ 24 ମିନିଟ ନିଜ କାନ୍ଧରେ ସାହାରା ଦେଇଥିଲେ, ଯାହା ଏକ ମହତ୍ କାମ, ଯାହା ଏକ ଦୟାବାନ ମଣିଷ ହିଁ କରିଥାଏ। ତମେ ଦୁଇ ଜଣ ତ ପୂର୍ବ 8 ଘଣ୍ଟା ଧରି ସେ ସ୍ତ୍ରୀଟିକୁ ନିଜ ମନ ଭିତରେ ବସାଇ ରଖିଛ, କାହିଁକି ନା ଏଠିକୁ ଆସି ମୋ ପାଖରେ ସେ ବିଷୟରେ ସ୍ୱୀକାର କରିପାରିବ। ଏହା ଏକ ଖରାପ କାମ ଏବଂ ନିର୍ଦ୍ଦୟ ମଣିଷ ହିଁ କରିପାରିବ। ତୁମେ ଦୁଇ ଜଣ ମତେ ଏବେ କୁହ, ତୁମଠାରୁ ବଡ଼ ପାପୀ ଆଉ କିଏ ଅଛି? ଏହା ଶୁଣି ସେ ଦୁଇ ଜଣ ପୁରା ନିରୁତ୍ତର ହୋଇଯାଇଥିଲେ। ତାଙ୍କ ପାଖରେ କହିବା ପାଇଁ କିଛି ଉତ୍ତର ନଥିଲା। ସେ ଜାଣିପାରିଥିଲେ କି ପାପ ଶରୀରରେ ନୁହେଁ, ମନ ଭିତରୁ ହିଁ ଆସିଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।